ଆଜି ଆମ ନୂଆ ଓଡିଶା ଯୁବ ଓଡିଶା ନବୀନ ଓଡିଶାର ଆମର ଝାରବନ୍ଧର ପଞ୍ଚାୟତ ସମିତି କଲେଜର ଉଦଯାପନୀ ଉତ୍ସବ ଥିଲା। ଆଉ ଯେତେବେଳେ ଏଇଟା ଷ୍ଟାର୍ଟ ବି ହେଇଥିଲା, ସେଦିନ ବି ମୁଇଁ ଆସିଥିଲି। ଆଜି ଉଦଯାପନୀ ଉତ୍ସବରେ ବି ଆସିଛେ। ବହୁତ ଖୁସି ଲାଗୁଛେ କି ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ଅଛି, ଆମର ନବୀନ ସରକାରଙ୍କ ଚିନ୍ତାଧାରା ଅଛି, ଯୁବବର୍ଗର ସାଥୀମାନେ କେନ୍ତା କରି ଆଗକେ ଯିବେ, ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ସେଟା ତାଙ୍କର ଏକମାତ୍ର ଲକ୍ଷ୍ୟ ଏ। ସେମାନେ ଆମର ଗଭର୍ଣ୍ଣମେଣ୍ଟ ଚାହୁଁଛେ ଛୁଆମାନେ ତାଙ୍କର ବହିରେ ସୀମିତ ନାଇଁ ରହିକି କେନ୍ତା କରି ତାଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକାୟିତ ପ୍ରତିଭା ଅଛି, ସେଟା ଦୁନିଆ ସାମ୍ନାକେ ଆନିପାରନ୍। ଆଉ ସେଟା ଗୋଟେ ଏବେ ଆମର ସରକାର ତାଙ୍କୁ ପ୍ଲାଟଫର୍ମ ଦେଇছে ଯେ ତାଙ୍କର ଯେତେ ବି ପ୍ରତିଭା ଅଛି, ସେମାନେ ଦୁନିଆକେ ଏଟା ଶୋ କରିପାରିବେ।
ମ୍ୟାମ୍, ଆଜି ଆପଣ ଛାତ୍ରଛାତ୍ରୀ କାଣା ମେସେଜ ଦେବେ ମ୍ୟାମ୍?
ମୁଇଁ ଛାତ୍ରଛାତ୍ରୀମାନକେ ଏଇଟା ମେସେଜ କରମି କି ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରିବେ ଓ ସେ ଲକ୍ଷ୍ୟରେ କାର୍ଯ୍ୟ କରିବେ ଓ ବିନା କାହାକେ ଡରିକିନା। ବହୁତ ପ୍ରତିବନ୍ଧକ ଆସବା, ବଟ୍ ସେ ଲକ୍ଷ୍ୟକେ ସେମାନେ 100% ହାସିଲ କରବାର୍ ଲାଗି ଚେଷ୍ଟା କରିବେ। ଗଭର୍ଣ୍ଣମେଣ୍ଟ ତାଙ୍କର ସାଙ୍ଗେ ଅଛି। ଏହାନି ତାଙ୍କୁ ଯେନ୍ ପ୍ଲାଟଫର୍ମ ମିଲିଛେ, ସେ ପ୍ଲାଟଫର୍ମର ସଦୁପଯୋଗ କରିକିନା ବହୁତ ଆଗକେ ଯାଉନ୍ ସେମାନେ।
Thank you.
ଆଜି ବହୁତ ଖୁସିର ବିଷୟ, ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ହେଉଛି। ଆଉ ଆମ ବହୁତ ପ୍ରୟାସ କରବାର୍ ଲାଗି ଆମର ବ୍ଲକରେ ବହୁତ କମ୍ କାର୍ଯ୍ୟକ୍ରମ ହେସି। ହେଥିର୍ଲାଗି ଆମେ ଏଇଟା ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି, ସେଥିର୍ଲାଗି ଆମେ ବହୁତ ଖୁସି ମାନିକରି ତାର୍ ମାଧ୍ୟମରେ ଆମେ ବହୁତ ଚେଷ୍ଟା କରିକରି ଯାଇକରି ତାଙ୍କ ଲାଗି ପୁରସ୍କୃତ କରିଛୁଁ। ସରକାର ଏଥିର୍ଲାଗି ଫଣ୍ଡସ୍ ବି ଦେଇଛନ୍ ଆଉ ସେଇଟା ଆମେ ଠିକ୍ ଉପଯୋଗ କରିଛୁ। ଆଉ ଆମେ ସେଥିର୍ଲାଗି ଇନ ଆମର ଝାରବନ୍ଧ ବ୍ଲକ ଯେହେତୁ କମ୍ କାର୍ଯ୍ୟକ୍ରମ ହେସି, ସେଥିର୍ଲାଗି ଆମେ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମକେ ଆପଣମାନଙ୍କର ସମସ୍ତ ସହଯୋଗରେ ସଫଳ କରବାର୍ ଲାଗି ପ୍ରୟାସ କରିଛୁ ଆଉ ସଫଳ ହେଇଛି ସେଇଟା।
I am Shyam Sundar Behera, Principal, Panchayat Samiti Degree College, Jharbandh.
Sir, ଆଜି ନୂଆ ଓଡିଶା ଯୁବ ଓଡିଶା ନବୀନ ଓଡିଶାରେ ଉଦଯାପନୀ ଉତ୍ସବ ଥିଲା। ସାର୍, କାଣା କହିବେ, ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା ଆଉ କାଣା କାଣା ଆମର ଛାତ୍ର ଦିବସ ବିଷୟ କହିବେ ସାର୍?
ଆକ୍ଚୁଆଲି ଏଇଟା ଆମର ଓଡ଼ିଶା ସରକାରଙ୍କ Youth and Sports Culture Department ତରଫରୁ ଆମ ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ହାୟର ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଗୋଟେ ଚିଠି ଆସିଥିଲା ଏବଂ ସେଇ ଚିଠି ଅନୁସାରେ ଆମେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ହାତକୁ ନେଇଛୁ। ସେଇ ପ୍ରୋଗ୍ରାମରେ ଆମର ସୋସିଆଲ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍ ଏବଂ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଏଭଳି ତିନିଟି ଭାଗ ଆମର ଥିଲା। ସେ ତିନିଟି ଭାଗକୁ ଆମେ ଭାଗ ଭାଗ କରିକରି ବିଭିନ୍ନ ଦାୟିତ୍ୱ ଆମେ ଲେକ୍ଚରମାନଙ୍କୁ, ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେଇଥିଲୁ ଏବଂ ସମସ୍ତେ ମିଶି ସୁଚାରୁ ଭାବରେ ସେଇ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେଇଥିଲୁ ଏବଂ ବହୁତ ସଫଳ ସହିତ ଆମେ ତାକୁ ସମାପନ କରିଛୁ। ଏବଂ 20 ତାରିଖରେ ଆମର ଉଦ୍ଘାଟନ ହୋଇଥିଲା। ମ୍ୟାଡ଼ାମ୍ MLA madam ମଧ୍ୟ ଆସିକି ଉଦ୍ଘାଟନ କରିଥିଲେ ଏବଂ ଆଜି 25 ତାରିଖରେ ତାର କ୍ଲୋଜିଂ ସେରେମନି ହେଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ହେଲା। ଆଜି ମଧ୍ୟ ମ୍ୟାଡ଼ାମ୍ MLA madam ଆସିକି ଆମକୁ ମୁଖ୍ୟ ଅତିଥି ଭାବରେ ସହଯୋଗ କଲେ ଏବଂ ପୁରସ୍କାର ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିଛୁ ଯେ ସେମାନେ ଆଗାମୀ ଦିନରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଆଗକୁ ସେମାନେ ଯିବେ, ଷ୍ଟେଟ୍ ଲେଭେଲ୍ ଯିବେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ସେମାନଙ୍କୁ ଆମେ ସିଲେକ୍ସନ୍ କରିଛୁ। ତେଣୁ ଟୋଟାଲି ଭାବରେ ଏହି କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ନିଖୁଣ ବୁଦ୍ଧି ଥିଲା, ଜ୍ଞାନ ଥିଲା, ତାଙ୍କର ଯେଉଁ କୌଶଳ ଥିଲା, ସେଟା ସେମାନେ ପ୍ରଦର୍ଶନ କରିଛନ୍ତି। ଆମେ ଭାବୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସୁଫଳ ପାଇବେ ଏବଂ ତାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ଗ୍ରୋଥ୍ ହେବା କଥା, ସେଇଟା ଗ୍ରୋଥ୍ ହେଇପାରିବ। ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଆପଣମାନେ ଆସି ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.